ଚଳିତ ବର୍ଷ ଆଜି ମ୍ୟାଟ୍ରିକ ପରୀକ୍ଷା ସରୁଛି। ଯେହେତୁ ଆଜି ଇତିହାସ ଭୂଗୋଳ ପରୀକ୍ଷା ଥିଲା, ସମସ୍ତ ମଧ୍ୟ ପ୍ରକାରେ ଯୋଉ ଷ୍ଟୁଡେଣ୍ଟ ମାନେ ପରୀକ୍ଷା ଦେବାକୁ ଆସିଥିଲେ, ପରୀକ୍ଷାର୍ଥୀ ମାନେ ଯୋଉ ରହିଥିଲେ, ହଜାର ହଜାର ପରୀକ୍ଷାର୍ଥୀ ଯୋଉ ରହିଥିଲେ, କିଭଳି ଭାବରେ ତାଙ୍କର ପରୀକ୍ଷା ପତ୍ର ପ୍ରଶ୍ନପତ୍ର କିଭଳି ଭାବରେ ବୋର୍ଡ ପକ୍ଷରୁ ଜାରି ହୋଇଥିଲା ଏବଂ କଣ ରହିଛି ଆଜିର ଯୋଉ ଇତିହାସ ଭୂଗୋଳ କିଭଳି ଭାବରେ ପିଲାମାନେ କରିଛନ୍ତି?
ଆଜି ଆମର ହିଷ୍ଟ୍ରି ଜିଓଗ୍ରାଫି ଥିଲା, ବହୁତ ତ ଭଲ ହେଇଛି, କୋଶ୍ଚିନ୍ ବି ବହୁତ ସହଜ ଆସିଥିଲା। ତ ଆମେ ଏଇଟା ଆମର ମାଟ୍ରିକ ପରୀକ୍ଷା ଶେଷ ହେଲା, ତାହା ଆମର ଜୀବନର ଶେଷ ପରୀକ୍ଷା ବୋଲି ଆମେ ଭାବିବାନି। ଆମେ ଆଗକୁ ଆହୁରି କେତେ ପରୀକ୍ଷା ଦବ। ଆମେ ଯୋଉମାନଙ୍କର ବି ମୁଁ ଏତିକି କହିବି, ଯୋଉମାନଙ୍କର ବି କମ ନମ୍ବର ରହିବ, ସେମାନେ କେବେ ବି ଆଶା ମାନେ ଭରସା ନ ତୁଟେଇ ଆଗକୁ ବଢିବେ। ଏବଂ ସେ ଯୋଉ ଆମର ଆଜି ଏକ୍ଜାମ ସରିଲା ମାଟ୍ରିକ ପରୀକ୍ଷା, ତାର ଫଳ କେବେ ବାହାରିବ ତାହା ଘୋଷଣା କରାଯାଇଛି। ତ ମୁଁ ଏତିକି ଧନ୍ୟବାଦ ଦେବି। ମୋର 70-80% ରହିବ ବୋଲି ମୁଁ ଆଶା କରୁଛି।
କଣ ଆଗାମୀ ଦିନରେ ଆର୍ଟସ, କମର୍ସ, ସାଇନ୍ସ କଣ ମାନେ ପଢିବେ?
ମୋର କମର୍ସ ପଢିବା ପାଇଁ ଇଚ୍ଛା ଅଛି, ବ୍ୟାଙ୍କିଙ୍ଗ ଲାଇନ୍ ଯିବାରେ ଇଚ୍ଛା ଅଛି। ତ ମୁଁ ଆ ପରେ ଆହୁରି ଚେଷ୍ଟା କରିବି ଆହୁରି।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ କି ବ୍ୟାଙ୍କିଙ୍ଗ ଯିବେ କି ଆର୍ଟସ, କମର୍ସ, ସାଇନ୍ସ ସବୁ ରହିଛି। ଆମର ସହିତ ସରସ୍ୱତୀ ଶିଶୁ ମନ୍ଦିର। ଆଜିର ପରୀକ୍ଷା କିଭଳି ଭାବରେ?
ଆଜି ଆମର ହିଷ୍ଟ୍ରି ଜିଓଗ୍ରାଫି ପରୀକ୍ଷା ଥିଲା। ଆଜି ଆମର ଶେଷ ପରୀକ୍ଷା ଥିଲା। କୋଶ୍ଚିନ୍ ବି ଭଲ ପଡ଼ିଥିଲା, ଆନ୍ସର ବି ସବୁ ଦେଇଛୁ।
କେତେ ପରସେଣ୍ଟ ଆଶା ରଖୁଛନ୍ତି?
90% ଆଶା ରଖିଛୁ।
କଣ ରହିଛି ଆଗାମୀ ଦିନ ପାଇଁ ପଢିବା ପାଇଁ କଣ କ୍ୟାରିୟର ପାଇଁ କଣ ରଖିଛନ୍ତି?
ଆଗାମୀ କ୍ୟାରିୟର ତ ଆର୍ଟ୍ସ ନେବାକୁ ଇଚ୍ଛା ଅଛି, ଯେହେତୁ IAS UPSC ପାଇଁ ପ୍ରିପେୟାର ହେବାକୁ ଅଛି। ତ ଘର ଲୋକଙ୍କ ଇଚ୍ଛା ଯାହା ସେୟା ସେଥିରେ ଯିବା।
ନାଇଁ, ନିଜର ଇଚ୍ଛା କଣ ରହିଛି? ଯେହେତୁ ଘର ତ କଥା, ନିଜେ ପାଠ ପଢିବା, ଘର କହିବେ, ନିଜ କେତେ ଆଶା ବିଶ୍ୱାସ ଅଛି, କିନ୍ତୁ ଆଗାମୀ ଦିନରେ ଆମେ କଣ ପଢିବା ପାଇଁ ଆଶା ରଖିଛନ୍ତି?
UPSC ପାଇଁ ଯେତେବେଳେ ପଢ଼ିବାକୁ ଇଚ୍ଛା, ସେଇ ଲାଇନରେ ଯିବାକୁ ଚାହୁଁଛି।
UPSC ପଢିବେ?
ଆଜ୍ଞା।
ଯେହେତୁ IAS officer ହେବା ପାଇଁ ଗୋଟେ ଆଶା ଅଛି। ନିଶ୍ଚିନ୍ତ ଭାବରେ କିଏ UPSC exam ଦେଇ ପଢିବେ ଏବଂ କିଏ +2, +3 ସମସ୍ତେ ପାଠ ପଢିବା ପାଇଁ +2 ପଢିବେ, ସାଇନ୍ସ କରିବେ ଏବଂ IAS ପଢିବା ପାଇଁ ପାର୍ଟିସିପେଟ ପାଇଁ 80%, 90% ଆଶା ରହିଛନ୍ତି। ଯେହେତୁ ଷ୍ଟୁଡେଣ୍ଟ ମାନଙ୍କର ବିଶ୍ୱାସ, ଆଶା, ଭରସା ରହିଛି, ଯେହେତୁ ଆଜି ଶେଷ ପରୀକ୍ଷା ହେଉଛି ମାଟ୍ରିକର ଚଳିତ ବର୍ଷ। ଯେହେତୁ ମାଟ୍ରିକ ପରୀକ୍ଷାରେ ସମସ୍ତ ପରୀକ୍ଷାର୍ଥୀ ସମସ୍ତେ ଭଲ କରିଛନ୍ତି, ବୋର୍ଡ ପକ୍ଷରୁ ମଧ୍ୟ ଭଲ କୋଶ୍ଚିନ୍ ନିଶ୍ଚିନ୍ତ ଭାବରେ ଆମର ଷ୍ଟୁଡେଣ୍ଟ ମାନଙ୍କଠୁ ଶୁଣୁଥିଲେ, ଯେଭଳି ଭାବରେ କହୁଥିଲେ ସିଏ ଭଲ କୋଶ୍ଚିନ୍ ରହିଛି। ଇତିହାସ ଭୂଗୋଳ ମଧ୍ୟ ଆଜି ତାଙ୍କର ଭଲରେ ପରୀକ୍ଷାର୍ଥୀ ମାନେ ଭଲ ଭାବରେ କରିଛନ୍ତି। ପୁରୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୟକିଶୋର ନାୟକ, ବିକ୍ରମ ବେହେରାଙ୍କ ରିପୋର୍ଟ, PPL Odia.